ଦେଖିବା।
ଶ୍ରୀ ସମିତ ପ୍ରସନ୍ନ।
ଯାହା ହଉ, ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆମକୁ କିଛି କହିବାକୁ ସୁଯୋଗ ମିଳିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦୈବାଧୀନ ଜଗତ ସର୍ବମ, ଦେବତାଙ୍କ ଅଧୀନରେ ଜଗତ ଚାଲେ। ମନ୍ତ୍ରାଧୀନସ୍ତୁ ଦେବତା, ସେଇ ଦେବତା ମନ୍ତ୍ର ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ତେ ମନ୍ତ୍ର ବ୍ରାହ୍ମଣାଧୀନା, ସେଇ ମନ୍ତ୍ରକୁ ବ୍ରାହ୍ମଣମାନେ ନିଜେ ପୁରସ୍ଚରଣ କରିକି ଆୟତ୍ତ କରିଥାନ୍ତି। ତତ ବ୍ରାହ୍ମଣ ଦେବତା। ସେଇଥିପାଇଁ ମର୍ତ୍ତ୍ୟମଣ୍ଡଳରେ ବ୍ରାହ୍ମଣମାନଙ୍କୁ ଦେବତା ବୋଲି ମାନାଯାଏ ଏବଂ ଶାସ୍ତ୍ରରେ ଉଲ୍ଲେଖ ଅଛି, ବ୍ରାହ୍ମଣମାନଙ୍କୁ ଦାନ କରିବା ଦ୍ୱାରା ବହୁ ବହୁ ଦୁର୍ଗତି କ୍ଷୟ ହୁଏ। ତେଣୁ ଯେଉଁମାନେ ଏଇ ଅମର ଆତ୍ମାର ଶାନ୍ତି ଉଦ୍ଦେଶ୍ୟରେ ବ୍ରାହ୍ମଣମାନଙ୍କୁ ତାଙ୍କର ନିଜର ସାମର୍ଥ୍ୟ ଅନୁସାରେ ଯାହା କିଛି ଦାନ କରୁଛନ୍ତି, ସେଥିରେ ଅମର ଆତ୍ମାର ସନ୍ତୁଷ୍ଟ ହେବା ସହିତ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଥିବ।
ବିଷ୍ଣୁ ସ୍ଥାନ ଶିଖା ଲଲାଟେ ଅଥବା କରଣେ ଅପ୍ସରା।
ରାଜନେତା କୁହନ୍ତୁ, ଅଭିନେତା କୁହନ୍ତୁ, ଆଉ ଆଜି ମୃତକଙ୍କ ପାଇଁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏଠି ଉପସ୍ଥିତ ଅଛନ୍ତି ଆଇଟମ୍ ଗର୍ଲ ରାନୀପ୍ରିୟଦର୍ଶିନୀ। ଆମେ ତାଙ୍କ ସହ କଥା ହେବା। ରାଣୀ, ଆଜି ମାନେ କ'ଣ ଆପଣ ମାନେ ନେଇକି ଆସିଲେ ମୃତକମାନଙ୍କୁ ଦାନ?
ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇ ଯୋଉ ମହାନ କାମଟି କରୁଛନ୍ତି ଆମର ବାହାନଗାବାସୀ, ମାନବ ସେବା ହିଁ ମାଧବ ସେବା। ଯେତେ ବି କହିଲେ, ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହବ। ଏତେ ବଡ଼ ମହାନ କାମ ନିଜ ଲୋକ ଏଠି ମରିଯାଆନ୍ତି, ଶରୀର ଦେଇକି ଜଣା ନାହିଁ, ଶୁଣା ନାହିଁ, ମାନେ ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଆଉ ବହୁତ ଲୋକ ପ୍ରାଣ ହରେଇଲେ। ସେଟା ଏକ ସାଧାରଣ ଦୃଶ୍ୟ କେବେ ବି ସମାଜ ଆଖିକୁ ଆସେ। ଆଉ ମତେ ଏଇ ବାହାନଗା।
ଦୁର୍ଘଟଣା ପରେ କିଏ ରକ୍ତଦାନ କରୁଛି, କିଏ ଫଳମୂଳ ଦାନ କରୁଛି, କିଏ ଔଷଧ ଦାନ।
ଦେବ ଦେବ ପ୍ରଭୁ ବିଶ୍ୱନାଥ, ବନ୍ଦେ ଜଗନ୍ନାଥ ପଦାରବିନ୍ଦ, ବନ୍ଦେ ଜଗନ୍ନାଥ ପଦାରବିନ୍ଦ, ବନ୍ଦେ ଜଗନ୍ନାଥ ପଦାରବିନ୍ଦ। ବାସୁଦେବାୟ ଧ୍ୟାୟ ଧ୍ୟାନ ପୁଷ୍ପଂ ନିବେଦୟାମି। ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନ ଉବାଚ, ମଜ୍ଜାସଗତମନା ପାର୍ଥ ଯୋଗं युञ्जन्मदाश्रय असंशयं समग्रं मां यथा ज्ञायसि ତତ୍ଶୃଣୁ।
ଓಂ ନମୋ ଭଗବତେ ବାସୁଦେବାୟ।
ज्ञानं तेऽहं सविज्ञानम् इदं वक्ष्याम्यशेषतः। यज्ञात्वा नेह भूयोऽन्यत् ज्ञातव्यस्य विशिष्यते।
ଓಂ ନମୋ ଭଗବତେ ବାସୁଦେବାୟ।
मनुष्याणां सहस्रेषु कश्चित् जलति सिद्धये यततामपि सिद्धानां कस्मानं वेदि तत्त्वतः।
ଭଗବତେ ବାସୁଦେବାୟ।
भवेरापो नलो वायु एव च अहङ्कार इति यन्मे भिन्ना प्रकृतिरष्टधा।
ଓಂ ନମୋ ଭଗବତେ ବାସୁଦେବାୟ।
अपरे नियतेस्तज्ञां प्रकृतिं विद्धि मे परां जीवभूतां महाबाहु वेदमधारयते जगत्।
ଓಂ ନମୋ ଭଗବତେ ବାସୁଦେବାୟ।
एतज्जोनिनि भूतानि सर्वाणीत्युपधारय।